ଜୟ ଜଗନ୍ନାଥ। ମୋ ସ୍ବପ୍ନର ନାୟକର ଲାଷ୍ଟ ପାର୍ଟରେ ଆପଣମାନଙ୍କୁ ସ୍ୱାଗତ। ତୁମ ମାମାକୁ ପଚାରିବ ମୋ ବାପା କେଉଁଠି ଅଛନ୍ତି। ଅଂଶୁ ମଧ୍ୟ ମୁଣ୍ଡ ଟୁଙ୍ଗାରି ସମ୍ମତି ଜଣାଇଥିଲା। ଏତିକି ବେଳେ ଅବଲମ୍ବନଙ୍କୁ ଦେଖା କରିବା ପାଇଁ ବଡ଼ ବଡ଼ ଅଫିସରମାନେ ଆସୁଥାନ୍ତି। ଅଂଶୁ ତେଣୁ ବିଦାୟ ନେଇ ଚାଲି ଯାଇଥିଲା। ଅବଲମ୍ବନ କହିଲେ, ତୁମେ ପୁଣି ସନ୍ଧ୍ୟାରେ ଆସିବ, ଆମେ ସାଙ୍ଗ ହୋଇ ଖେଳିବା। ଅଂଶୁ କାଲି ଚାଲି ଯାଇଥିଲା ତା ମାମା ପାଖକୁ। ଅବଲମ୍ବନଙ୍କ ବୋଉ ପଚାରିଲେ, ବାବାରେ, ତୋ ଦେହ ଏବେ ଠିକ୍ ଲାଗୁଛି ତ? ଅବଲମ୍ବନ କହିଲେ, ହଁ ବୋଉ, ଦେହରୁ ବହୁତ ରକ୍ତ ବହି ଯାଇଥିଲା, କିନ୍ତୁ ଜଣେ ସହୃଦୟ ବ୍ୟକ୍ତି ନାମ ଗୋପନ ରଖି ରକ୍ତଦାନ କରିଛନ୍ତି। ବୋଉ କୌତୂହଳ ହୋଇ ପଚାରିଲେ, କିଏ ତେବେ ସେ ସହୃଦୟବାନ ବ୍ୟକ୍ତି? ଅବଲମ୍ବନ କହିଲେ, ମୁଁ ଜାଣିନି ବୋଉ ତାଙ୍କ ନାମ, କିନ୍ତୁ ମୋ ହୋସ୍ ଆସିବା ପରେ ଏସବୁ ଜାଣିବାକୁ ପାଇଲି। ପାଖରେ ଥିବା ନର୍ସ ଜଣେ କହିଲେ, ସାର୍, ଏବେ ଯେଉଁ ଡାକ୍ତରାଣୀ ଆସିଥିଲେ ସୁନନ୍ଦା ମ୍ୟାଡ଼ାମ୍, ସେ ହିଁ ଆପଣଙ୍କୁ ରକ୍ତଦାନ କରିଛନ୍ତି। ହେଲେ ଗୋପନ ରଖିବାକୁ କହୁଥିଲେ, କିନ୍ତୁ ଆପଣଙ୍କ ବୋଉ ବାରମ୍ବାର ପଚାରିଲେ ବୋଲି ମୁଁ କହିଦେଇଛି। ଆପଣଙ୍କ ହୃଦୟରେ ଖୁସିରେ ଭରି ଉଠୁଥାଏ। ତାଙ୍କ ବୋଉ ସୁନନ୍ଦାକୁ ପ୍ରଶଂସା କରି କହିଲେ, ଡାକ୍ତରାଣୀ ହେବ ତ ଏମିତି। ଆଶୀର୍ବାଦ କରି କହିଲେ, ମାରେ, ତୋ ଶଙ୍ଖା ସିନ୍ଦୁର ବ୍ରଜ ହେଉ, ସାରା ଜୀବନ ଏମିତି ଜନ କଲ୍ୟାଣ କରୁଥା। ଅବଲମ୍ବନଙ୍କ ମନରେ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ। ସେ ନିଶ୍ଚିନ୍ତ ଥିଲେ ଅଂଶୁ ହିଁ ତାଙ୍କ ପୁଅ। ମନ ଉଭୟରେ ସ୍ୱପ୍ନ, ବିଭୋଗ, ପ୍ରଜାପତି ସବୁ ଉଡ଼ି ବୁଲୁଥିଲେ। ଆଖି କୋଣରେ ଲୁଚି ଯାଇଥିଲା ସ୍ୱପ୍ନ ସବୁ ଚମକି କରୁଥିଲେ। ପ୍ରେୟସୀ ପାଇଁ ହୃଦୟରୁ ଜଳୁଥିବା ପଡ଼ୁଥିବା ମରଣ ପ୍ରେମ, ଅତୀତର ମଖମଲି ଚଟାଣ ଉପରେ ଆଙ୍କି ହେଉଥିବା ସମ୍ପୂର୍ଣ୍ଣ ଇସ୍ତାହାର ସବୁ ବିଭୋଗ ହୋଇପଡ଼ିଲେ। ସକାଳ ଯାଇ ସଞ୍ଜ ହେଲା। ଆକାଶରୁ ଝରି ପଡ଼ୁଥାଏ ଜହ୍ନର ଝରଝର ଲହରୀ। ଅବଲମ୍ବନ ଅପେକ୍ଷା କରି ଚାହିଁଥାନ୍ତି ସୁନନ୍ଦା ଆସିବା ବାଟକୁ। ଇଚ୍ଛା ହେଉଥାଏ ଜହ୍ନ ଆଲୁଅରେ ଲେଖି ପକାନ୍ତେ ପ୍ରେମ ଚିଠି, ଅସରନ୍ତି ପ୍ରେମ, ଅଜସ୍ର ଆବେଗ, ଅପରିମିତ ଅଭିମାନକୁ ଆଉ ଏସବୁ ଭରି କରି ପଠେଇ ଦିଅନ୍ତେ ପ୍ରାଣପ୍ରିୟା ଧର୍ମପତ୍ନୀ ସୁନନ୍ଦା ପାଖକୁ। ମନ୍ଦାକିନୀର ଜହ୍ନ ରାତିରେ ମନେ ପଡ଼ୁଥିଲା ଅତୀତର ପୁରୁଣା ସ୍ମୃତି ସବୁ। ପବନରେ ଚହଟ ଥିଲା ପ୍ରାଣପ୍ରିୟର ପରିଚିତ ଦେହର ବାସ୍ନା। ଫୁଲମାନେ ସେହି ପରିଚିତ ସୁରଭିକୁ ଆଘ୍ରାଣ କରିବାରେ ମଗ୍ନ ଥିଲେ। ଅବଲମ୍ବନ କରିଚାଲିଥିଲେ ପ୍ରତୀକ୍ଷା ପ୍ରାପ୍ତିର ଲଗ୍ନଟି ପାଇଁ। କିନ୍ତୁ ସୁନନ୍ଦା ନିଜ କୋଠରୀ ଭିତରେ ମନରେ ଜଳୁଥିବା ନିଆଁ ଧ୍ୱଂସରେ ଜଳି ପଡ଼ୁଥିଲା। ଅଭିମାନର ପାହାଡ଼ ତଳେ ଧ୍ୱଂସ ହେଇ ପଶି ଯାଉଥିଲା। ଲୁହର ସମୁଦ୍ର ଭିତରେ ଅଣନିଶ୍ୱାସୀ ହେଇ ପଡ଼ୁଥିଲା। ଅବଶୋଷ ବିଷଣ୍ଣ ଇଲାକାରେ ବିଶ୍ୱାସର ଶେଷ ବିନ୍ଦୁ ମିଳେଇ ଯାଉଥିଲା। ବଞ୍ଚିବାର ମୋହ ତା ପାଇଁ ନିରର୍ଥକ ମନେ ହେଉଥିଲା। ଅବଲମ୍ବନଙ୍କ ବାନ୍ଧବୀକୁ ଦେଖିବା ପରେ ସେ ଭାବି ନେଇଥିଲେ ତାଙ୍କ ପତ୍ନୀ ସେ ମହିଳା ଜଣକ। ଅବଲମ୍ବନ କେବେ ମୋ ସହ ଛଳନା କରିଛନ୍ତି। ସେହି ଛଳନା ନିଆଁରେ ଦଗ୍ଧ ହେଇ ଜଳି ପଡ଼ୁଥିଲା ସୁନନ୍ଦା। ଅଲିଅଳି ସ୍ୱପ୍ନ ସବୁ ଆଖି ଯୋଡ଼ିକ ନିଷ୍ପ୍ରଭ ହୋଇ କଳାହାଣ୍ଡିଆ ମେଘ ଘୋଟି ଯାଉଥିଲା। ଆଉ ସେଇ ଅଦିନିଆ ମେଘ ସବୁ ନିଜର ସମଗ୍ର ସତ୍ତା ହରେଇ ଓଠର ତରଳ ସ୍ୱାଗତରେ ତଳ ସମାଧି ନେଉଥିଲେ। କେଉଁ ସୁଷ୍ଠ ଗ୍ରହଣ ବଳୟ ଭିତରେ ଲୁଚି ଯାଇଥିଲେ ସ୍ୱପ୍ନର ପୁରୁଣା ଆକାଶ। ଅବଲମ୍ବନଙ୍କ ନିର୍ଭୟ ପ୍ରତିଶ୍ରୁତିରେ ଯେଉଁ ମେଞ୍ଚା ମେଞ୍ଚା ବିରହ ଥାଏ, ତାପରେ ସେ ବିଶ୍ୱାସ କରିପାରୁନଥିଲେ। ତାଙ୍କର ସେ ପଦ୍ମତୋଳା ଡାକ ଆଜି ନାହିଁ। ମନ ନହେଲେ ମୋତେ ଏତେ ଦିନ ପରେ ଦେଖି ସୁଦ୍ଧା କଥା ପଦଟିଏ ଟିଏ ବାହାରିବା କଣ୍ଠବୋଧ କରିଯାଉଥିଲେ। ସକାଳେ ପହିଲି ଆଲୋକ, ବସନ୍ତର ପହିଲି ପବନ, ଆଷାଢ଼ର ପହିଲି ବର୍ଷା ପାଇଁ ଯେଉଁ ସୁନନ୍ଦା ପାଗଳି ଥିଲେ, ସେ ଆଜି ଅଣନିଶ୍ୱାସୀ ହେଇ ପଡ଼ୁଥିଲା ପ୍ରେମ ଋତୁରେ। ଦୁଃଖ ବତୁରା ଦିନ ସବୁ ଅସହ୍ୟ ମନେ ହେଉଥାଏ। ଯେଉଁ ଜହ୍ନ ଆଲୁଅରେ ସେ ଦିନେ କବିତାର କୋଣାର୍କ ତିଆରି କରୁଥିଲେ, ସେ ଜହ୍ନ ଆଜି ଅମାବାସ୍ୟା ତିଥିର ଦୂର ଦିଗବଳୟରେ ବିଲୁପ୍ତ ପ୍ରାୟ। ସୁନନ୍ଦା ଆଜି ସର୍ବହରା। ଜୀବନର ଅମୂଲ୍ୟ ବସ୍ତୁଟିକୁ ସେ ହରାଇ ଦେଇଛି। ମନ ଭିତରେ ଅବଲମ୍ବନକୁ ହରାଇବାର ଅଜସ୍ର କ୍ଳାନ୍ତି, ଅନୁଶୋଚନା। ଏଇ ନିରୁଦ୍ଧ ସ୍ନେହ, ପ୍ରେମ, ସରଳ ବିଶ୍ୱାସ ସବୁକୁ ସାଇତି ରଖିଥିଲା ଛାତି ତଳେ। କିନ୍ତୁ ଦୂର ନିଷ୍ଠୁର ପ୍ରେମିକ ଅନ୍ୟତ୍ର ବିବାହ କରି ଆତ୍ମସନ୍ତୋଷ ପ୍ରାପ୍ତି କରିଛନ୍ତି। ନିଷ୍ଠୁର ପ୍ରତାରଣାର ପ୍ରତିଛବି ଆଙ୍କି ସାରା ଦେହରେ। ତେବେ ଦୁଃଖୀ ହେଇ ଲାଭ ବା କ'ଣ, ନିଜ ମନକୁ ବୁଝେଇ ନେଇଥିଲା ସୁନନ୍ଦା। ଆଖି ଲୁହକୁ ପୋଛି ଦେଇ ବସିଗଲା ଚୁପ୍ ହୋଇ। ଏତିକି ବେଳେ ଅଂଶୁ ଆସି କହିଲା, ମାମା, ଆଜି ମେଡ଼ିକାଲରେ ଜଣେ ଅଙ୍କଲ ମୋତେ ମୋ ବାପାଙ୍କ ବିଷୟରେ ପଚାରିଲେ, ଆଉ ମୁଁ କିଛି ଉତ୍ତର ଦେଇପାରିଲି ନାହିଁ। ମାମା, ମୋ ବାପା ଆସୁନାହାନ୍ତି କାହିଁକି କୁହ? ଆମ ସ୍କୁଲର ସବୁ ପିଲାମାନଙ୍କ ବାପା ସହ ଆସୁଛନ୍ତି, କିନ୍ତୁ ମୁଁ ସବୁବେଳେ ଅଜାଙ୍କ ସହ ଯାଉଛି। ମୋତେ ଏସବୁ ଆଦୌ ଭଲ ଲାଗୁନି। ସୁନନ୍ଦା ଅଂଶୁକୁ ବୁଝେଇବାକୁ ବହୁତ ଚେଷ୍ଟା କରୁଥାଏ, କିନ୍ତୁ ସେ କାନ୍ଦି କାନ୍ଦି କହୁଥାଏ, ମାମା, ମୋ ବାପା ଦରକାର, ମୁଁ କିଛି ଜାଣିନାହିଁ। ସୁନନ୍ଦା ଅଂଶୁକୁ କୋଳେଇ ନେଇ କହିଲା, ମୋ ଧନ କ'ଣ କେବେ ଅବୁଝା ହେବ? ମୁଁ ତୋ ବାପାଙ୍କୁ କହିବି ଯେ ନିଶ୍ଚିନ୍ତ ଏଥର ତୋ ଜନ୍ମଦିନରେ ଆସିବେ। ତୁ ଆଉ ଦୁଃଖ କରନି। ଏତେ ସମୟ ହେଇଗଲାଣି, ତୁ ଶୋଇପଡ଼। କାଲି ସକାଳୁ ପୁଣି ଶୀଘ୍ର ଉଠିବାକୁ ପଡ଼ିବ। ଅଂଶୁକୁ ଶୁଆଇ ଦେଇଥିଲା ସୁନନ୍ଦା। ହେଲେ ତା ଆଖିରେ ନିଦ ନାହିଁ। ନିଦମାନେ କେଉଁଠି ନୀରବ ପ୍ରତିବାଦ କରୁଛନ୍ତି ବୋଧହୁଏ। ସବୁକିଛି ହରେଇ ଦେଇ ସୁନନ୍ଦା ଆଜି ନିଃସ୍ୱ। ସ୍ୱପ୍ନ ସବୁ ହଜିଗଲେ ବାଟରେ।
ନିରୁତା ସ୍ନେହ, ପ୍ରେମ, ସରଳ ବିଶ୍ୱାସ, ଆଖିର ଲୁହ ସବୁକିଛି ଆଜି ନିରର୍ଥକ। କୁଆଁରୀ ଆଖିରେ ଦିନେ ଯେଉଁ ସ୍ୱପ୍ନ ସଜାଇଥିଲା ସ୍ବପ୍ନର ନାୟକଙ୍କ ପାଇଁ, ସେ ଆଜି ଆଉ କାହା ଶ୍ରୀମନ୍ତର ସିନ୍ଦୂର ହେଇ ଦେଇଛି ଶୋଭା ପାଉଛି। ତାଙ୍କର ବିବାହ ପ୍ରେମକୁ ସାଇତି ରଖିଥିବା ହୃଦୟ ସାତ ସିନ୍ଦୁକ, କିନ୍ତୁ ଆଜି ସେ ପ୍ରେମ ଆଉ ନାହିଁ। ପୋହଳା ଦ୍ୱୀପରେ ଏବେ ମୃତ୍ୟୁ ସ୍ୱପ୍ନମାନଙ୍କର ଗଦା ଗଦା ପାଉଁଶ। ବିଷାଦ ବୋଝ ଜାହାଜ ସବୁ ଫେରିଯାଇ ଦ୍ୱୀପକୁ। ଆଜି ସେଇ କେବଳ ବହଳ ଅନ୍ଧାର। ପ୍ରେମର ଜ୍ୟାମିତି ଯେମିତି ଭଲ ଲାଗୁଥିଲା, ଆଜି କିନ୍ତୁ ସେସବୁ ଦୁର୍ଭୋଗ ପରି ମନେହୁଏ। ଆଖି ଭିତରେ ଖୁନ୍ଦି ହେଇ ରହିଥିବା ମହଣ ମହଣ ସ୍ୱପ୍ନ ଆଜି ଅପ୍ରଭୂତ। ନିରର୍ଥକ ଖୋଜା ଲୋଡ଼ାରେ ବାଜି ହେଇ ଧୂଳି ନିଜକୁ। ଦୁଃଖ ଦହନ ଗଞ୍ଜକୁ ବାରମାସୀ ଢାଙ୍କି ରଖିଛି ଗୋପନରେ ହତାଶାର ସ୍ମରଣ ଅନ୍ଧାର ଭିତରେ। କିନ୍ତୁ ଆଜି ସବୁ ନିରର୍ଥକ ଥିଲା ତା ପାଇଁ। ରୁଦ୍ଧ କୋଠରୀ ଭିତରେ ଅଣନିଶ୍ୱାସୀ ହେଇ ଲେଖୁଥିଲା ମୁକ୍ତିର ମହାକାବ୍ୟ ଆଜି ଅର୍ଥହୀନ। ଯନ୍ତ୍ରଣା ସବୁ କ୍ରମଶଃ ବଢ଼ି ଚାଲିଥାଏ। କ୍ଳାନ୍ତ ପତକ ପରି ଛଟପଟ ହେଉଥାଏ ସୁନନ୍ଦା। ମନରେ ଅସଂଖ୍ୟ ପ୍ରଶ୍ନବାଚୀ। ଅବଲମ୍ବନ କ'ଣ ବୁଝନ୍ତି ନାହିଁ ମୋ ଦରଦୀ ମନର ଭାଷା, ଆତୁର ପ୍ରାଣର ବ୍ୟାକୁଳତା? ଅଦେଖା କ୍ଷତର ଦଂଶରେ ସୁନନ୍ଦା କ୍ଷତ ବିକ୍ଷତ ହେଉଥାଏ। ବିରହ ବେଦନାରେ ଛଟପଟ ହେଇ ବାଡ଼େଇ ଦେଉଥାଏ ସାରା ରାତି। ସକାଳୁ ଉଠି ବାହାରି ପଡ଼ିଲା କର୍ମକ୍ଷେତ୍ରକୁ। ଅଂଶୁ ଜିଦ୍ କରି କହିଲା, ମାମା, ମୁଁ ଯିବି ତୁମ ସହ। ସୁନନ୍ଦା ବାଧ୍ୟ ହୋଇ ଅଂଶୁକୁ ସାଥିରେ ନେଇଗଲା। ଅବଲମ୍ବନ ଏବେ ସୁସ୍ଥ ହୋଇ ଆସିଲେଣି, ତେଣୁ ସେ ଫେରିପାରେ ଆଜି ନିଜ କର୍ମସ୍ଥଳୀକୁ। ସେଠାରେ ପହଞ୍ଚିବା ପରେ ଅଂଶୁ ଦୌଡ଼ି ଯାଇଥିଲା ଅବଲମ୍ବନ ପାଖକୁ। ସେ ମଧ୍ୟ କୋଳେଇ ନେଇଥିଲେ ଅଂଶୁକୁ। ତାଙ୍କ ପାଖରେ ବେଡ଼ରେ ଥିବା ଅନ୍ୟମାନେ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ଅବଲମ୍ବନଙ୍କ ଗଢ଼ଣ ଆଉ ଅଂଶୁର ଗଢ଼ଣ ଖୁବ୍ ସାମାନ୍ୟ ମିଶି ଯାଉଥାଏ ମୁହଁ ଦୁହିଁଙ୍କର। ତେଣୁ ସମସ୍ତଙ୍କୁ ଲାଗୁଥାଏ ଅଂଶୁ ବାପା ହେଉଛନ୍ତି ଅବଲମ୍ବନ। କିନ୍ତୁ ସୁନନ୍ଦା ଏସବୁ ଦେଖି ଅଭିମାନ କରୁଥାଏ ସ୍ୱାମୀଙ୍କ ଉପରେ। ଲାଗୁଥାଏ ଯେମିତି ସୀତାଙ୍କ ଭଳି ସ୍ୱାମୀଙ୍କ ଠାରୁ ଗ୍ରହଣ ଅଯୋଗ୍ୟ ହେଇଥିଲା ପାତାଳଗାମୀ ହେଉଥିଲେ। କିନ୍ତୁ ଏଥିରେ ମୋର ଅବା ଦୋଷ କ'ଣ? ସେ ବରଂ ଦୋଷୀ, ଲମ୍ପଟ। ତାଙ୍କ ଲାଗି ମୁଁ ପାଉଛି ଅଜସ୍ର ଯନ୍ତ୍ରଣା ଆଉ ରାଶି ରାଶି ଦୁଃଖ। ସ୍ୱାମୀ ମୋର ଏତେ ଅକୃତ୍ୟ ହେଇ ପଡ଼ନ୍ତି, ମୁଁ ସ୍ୱପ୍ନରେ ସୁଦ୍ଧା ଏସବୁ ଭାବିନଥିଲି। ମୁଁ ତାଙ୍କ ପ୍ରିୟ ଛାତ୍ର, ପ୍ରେମିକା, ପ୍ରିୟସୀ, ପ୍ରାଣପ୍ରିୟିନୀ ଏସବୁ ଥିଲି। କିନ୍ତୁ ସେ ଆଜି ମୋତେ ପଦୁଟିଏ କଥା କହିବା ପାଇଁ ଦ୍ୱିଧା ପ୍ରକଟ କରୁଛନ୍ତି। ତାଙ୍କ ପଦୁଟିଏ କଥା ପାଇଁ ମୁଁ ବ୍ୟାକୁଳ ହେଲେ ସେ କୁଣ୍ଠିତ କାହିଁକି? ଆବୃତ ଯୁଗର ଅପେକ୍ଷା ପରେ ଭଗବାନ ଡାକ ଶୁଣିଲେ, କିନ୍ତୁ ତଥାପି ମୋ ସ୍ୱାମୀ ଆଜି ମୋତେ ଅଣଦେଖା କଲେ। ୟାଠାରୁ ଦୁଃଖ ଆଉ କ'ଣ ହେଇପାରେ? ଯେଉଁ ପ୍ରେମ ପାଇଁ ସେ ଦିନେ ସାଜିଥିଲା ପ୍ରିୟସୀ, ଆଜି ସେ ସବୁ ନାହିଁ। ଚୋରା ଚଇତି ଚୋରେଇ ନେଇଛି ସବୁକିଛି। ହେଲେ ମୋ ଅଂଶୁ ପାଇଁ ତାଙ୍କର ଏତେ ସହଯୋଗ କାହିଁକି? ଆଜି ପିତାଙ୍କ ଧର୍ମ ପାଳନ କରୁଛନ୍ତି ବୋଧେ। ପତିର ଧର୍ମ ପୂରଣ ନ କରି ଆଜି ପିତାର ଧର୍ମ ପାଳନ କରିବା ପାଇଁ ଆତ୍ମତୃପ୍ତି। ଅବଲମ୍ବନଙ୍କ ବୋଉ ଅଂଶୁ ଗୁଲଗୁଲିଆ କଥା ଶୁଣି ଆନନ୍ଦରେ ଫାଟି ପଡ଼ୁଥିଲେ ଆଉ ଭଗବାନଙ୍କୁ ପ୍ରାର୍ଥନା କରି କହିଲେ, ମୋ କୋଳକୁ ଏମିତି ନାତିଟିଏ ଆସୁ। ଅଂଶୁ ବି ଅବଲମ୍ବନଙ୍କ ପରିବାର ଲୋକଙ୍କ ସହ ଖୁବ୍ ମିଶି ଯାଉଥିଲା। ସେମାନେ ସମସ୍ତେ ଟାକି କୋଳକୁ ନେଇ ବସାଉଥିଲେ, ସ୍ନେହ କରୁଥିଲେ। ସୁନନ୍ଦା ତା କାମ ସାରିଦେବା ପରେ ଅଂଶୁକୁ ଡାକିଲା, ଧନ ଆସ, ଆମେ ଯିବା ଘରକୁ, ବହୁତ ବିଳମ୍ବ ହେଲାଣି। ହେଲେ ଅବଲମ୍ବନ ତାଙ୍କ କାନ ପାଖରେ କ'ଣ ଚୁପି ଚୁପି କହି ହେଲେ ଶିଖେଇ ଦେଇଛନ୍ତି। ଅଂଶୁ ବଡ଼ ପାଟି କହିଲା, ନା ମୁଁ ଯିବିନି ମାମା, ତୁମେ ମୋ ବାପାଙ୍କୁ ଆଣିଦିଅ, ନହେଲେ ମୁଁ ଜମାରୁ ଯିବିନି। ସୁନନ୍ଦା ବିରକ୍ତ ହେଇ କହିଲା, ଦେଖ ଅଂଶୁ, ବହୁତ ବିଳମ୍ବ ହେଇଗଲାଣି, ତୁ ଆଉ ଅଝଟ କରନି। ଅଂଶୁ ହସି ହସି କହିଲା, ମୁଁ ଫେରିବି, ତୁମେ ଫେରିଯାଅ ମାମା, ମୁଁ ମୋ ବାପାଙ୍କ କୋଳରେ ଆଜି ଶୋଇପଡ଼ିବି। ଏସବୁ କଥା ଶୁଣି ଅବଲମ୍ବନ ହସୁଥାଏ ମୁରୁକି ମୁରୁକି। ସୁନନ୍ଦା ଗୋରା ତକତକ ମୁହଁଟି ଝାଉଁଳି ପଡ଼ିବ ଯେମିତି। ସେ ମନେ ମନେ ଭାରି ଚିଡ଼ୁଥାଏ ଅଂଶୁ ଉପରେ। ବାପା ଯେମିତି ପୁଅ ବି ସେମିତି, ଠିକ୍ ସେମିତି। ସୁନନ୍ଦା ଅପମାନିତ ହେଇ ସୁଦ୍ଧା ଅନୁରାଗରେ ଖୁସି ହେଉଥାଏ, କାରଣ ଏସବୁ କଥା ଅଂଶୁ ପରି ଅବୋଧ ଶିଶୁ କେବେ କହିପାରେନା। ଏସବୁ ଅବଲମ୍ବନ ତାକୁ ଶିଖାଇ ଦେଇଛନ୍ତି। ସୁନନ୍ଦା ବାରମ୍ବାର ବିରକ୍ତ ହେଇ ଡାକିବା ପରେ ଅଂଶୁ ଡରି ଡରି ଉଠି ଯାଉଥିଲା ଅବଲମ୍ବନ କୋଳକୁ। କିନ୍ତୁ ଅବଲମ୍ବନ ଅଂଶୁକୁ ଆହୁରି ନିବିଡ଼ ଭାବେ ଜବଡ଼ି ରଖିଲେ ନିଜ ବକ୍ଷ ଆଉ କହିଲେ, ଅଂଶୁ ଯିବ ନାହିଁ, ମୋ ପୁଅ। ତୁମର ଯଦି ଅଧିକାର ଅଛି କେବଳ ବଳ ପ୍ରୟୋଗ କରି ନେଇଯାଅ। ଅବଲମ୍ବନ କଥା ଶୁଣି ତାଙ୍କ ବୋଉ, ଭଉଣୀ, ବାନ୍ଧବୀ ସମସ୍ତେ ତଟକ ହେଇଯାଉଥିଲେ। ଅବଲମ୍ବନଙ୍କ ବୋଉ କହିଲେ, ଏମିତି କ'ଣ କହୁଛୁ ବାବା, ପିଲାଟିକୁ ତା ମାମା ଡାକୁଛି, ତାକୁ ଯିବାକୁ ଦେ। ଅବଲମ୍ବନ କିନ୍ତୁ ବୋଉ କଥା ପୂର୍ଣ୍ଣଚ୍ଛେଦ ପକାଇ କହିଲେ, ଅଂଶୁ ମୋ ପୁଅ, ମୁଁ ତା ବାପା। ତୁମମାନଙ୍କୁ ଏଇ କଥା ଲୁଚେଇଥିଲି, ମୋତେ କ୍ଷମା କରିଦେବ। ସୁନନ୍ଦା ମୋ ପତ୍ନୀ, ପ୍ରାଣପ୍ରିୟ, ତା ବିନା ମୁଁ କେବେ ବଞ୍ଚିପାରିବି ନାହିଁ। ତେଣୁ ତୁମେ ଯେତେବେଳେ ବିବାହ ପାଇଁ ପ୍ରସ୍ତାବ ଦିଅ, ମୁଁ ପ୍ରତ୍ୟାଖ୍ୟାନ କରେ ଏସବୁ ପ୍ରସ୍ତାବକୁ। ମୁଁ ବିବାହିତ, ଆମେ ମନ୍ଦିରରେ ଭଗବାନଙ୍କୁ ସାକ୍ଷୀ ରଖି ବିବାହ କରିଛୁ। କିନ୍ତୁ ଆପଣମାନଙ୍କ ଆଶୀର୍ବାଦ ବିନା ଆମର ଦାମ୍ପତ୍ୟ ଜୀବନ କେବେ ସୁଖମୟ ହୋଇପାରେ ନାହିଁ। ମୁଁ ସାମାଜିକ ସ୍ୱୀକୃତି ଚାହେଁ। ଆପଣମାନଙ୍କ ଆଶୀର୍ବାଦ ହିଁ ମୋର ଏକମାତ୍ର କାମ୍ୟ। ମୁଁ ମୋ ସୁନନ୍ଦା ପ୍ରତି ଅନ୍ୟାୟ କରିଛି। ସେ ମୋ ପାଇଁ ସମାଜ ଆଗରେ କଳଙ୍କର ବୋଝ ବୋହିଛି। ଏତିକି କହି ଅବଲମ୍ବନ ଉଠି ଯାଇଥିଲେ ସୁନନ୍ଦା ପାଖକୁ ଆଉ ତା ହାତ ଧରି କହିଲେ, ସୁନନ୍ଦା, ମୋତେ କ'ଣ କେବେ କ୍ଷମା କରିଦେବନି? ସାରା ଜୀବନ କ'ଣ ମୋତେ ଏକୁଟିଆ କରି ଛାଡ଼ି ଚାଲିଯିବ? ତୁମ ବିନା ପ୍ରତିଟି ମୁହୂର୍ତ୍ତ ଦୁର୍ବସହ ମନେ ହୁଏ। କେବେ ରାତି ବିରହ ବେଦନାରେ କଟିଯାଏ ତୁମକୁ ଝୁରି ଝୁରି। କିନ୍ତୁ ତୁମକୁ ବହୁତ ଖୋଜିଛି। ତୁମ ଘରକୁ ଯାଇ ଶୁଣିବାକୁ ପାଇଲି ରାଧା ମାଉସୀ ତୁମକୁ ଘରୁ ବାହାର କରିଦେଇଛନ୍ତି। ଆକାଶ ଯେମିତି ଛିଡ଼ି ପଡ଼ିଲା ମୋ ମୁଣ୍ଡ ଉପରେ ସେହିପରି ଲାଗୁଥାଏ। ମୁଁ ବହୁତ ଖୋଜିବା ପରେ ତୁମକୁ ପାଇଲି। ମୋତେ କ'ଣ କ୍ଷମା କରିଦେବ ନାହିଁ? ଆତ୍ମଗ୍ଳାନି ମଥାରେ ମୋ ନଇଁ ଯାଉଛି। ମୁଁ ଏବେ ମଧ୍ୟ ତୁମକୁ ହୃଦୟରୁ ଭଲ ପାଏ, ଆଗକୁ ଯେମିତି ଭଲ ପାଉଥିଲି। କିନ୍ତୁ ତୁମେ ଯଦି ମୋତେ କ୍ଷମା ନ କର ତେବେ ସାରା ଜୀବନ ମୋର ଅପୂର୍ଣ୍ଣାଙ୍ଗ, ନିରର୍ଥକ। ତୁମ ବିନା ମୋ ପ୍ରତିଟି ମୁହୂର୍ତ୍ତ ଦୁଃଖପୂର୍ଣ୍ଣ। ସୁନନ୍ଦା ଏସବୁ ଶୁଣିବା ପରେ ଆଖିରେ ତାର ଲୁହର ଲହଡ଼ି ଭାଙ୍ଗୁଥାଏ ସେତେବେଳକୁ। ଅବଲମ୍ବନ କହିଲେ, ମୋ ସମସ୍ତ ଭୁଲ ମୁଁ ସ୍ୱୀକାର କରୁଛି। ମୋତେ କ୍ଷମା କର ସୁନନ୍ଦା। ତୁମ ଅଭିମାନ ଭଙ୍ଗ କରି ଆମ ଅଂଶୁ ବିଷୟରେ ଟିକେ ଚିନ୍ତା କର। ଝିଅକୁ ସିନା ସଂସାର ବିଷୟରେ ମାଆଟିଏ ସମ୍ପୂର୍ଣ୍ଣ ଶିଖେଇଥାଏ, କିନ୍ତୁ ପୁଅକୁ ମଣିଷ ପରି ମଣିଷ କରି ଗଢ଼ିବା ପାଇଁ ତାର ଜନ୍ମଦାତା ପିତା। ମୁଁ କେବେ ତୁମକୁ ଭୁଲି ପାରିବିନି। ତୁମେ ହିଁ ମୋ ଧର୍ମପତ୍ନୀ ସ୍ତ୍ରୀ, ମୋ ବଂଶର କୁଳଲକ୍ଷ୍ମୀ। ଏଇ ଅଂଶୁ ମୋ ସନ୍ତାନ। ତୁମେ ଯଦି ଚାହଁ ତେବେ ମୋତେ କଠିନ ଦଣ୍ଡ ଦେଇପାର। ମୁଁ ହସି ହସି ସବୁ ଦଣ୍ଡ ସହିଯିବି। ସବୁ କଷ୍ଟକୁ ମଥା ପାତି ସହ୍ୟ କରିପାରେ, କିନ୍ତୁ ତୁମକୁ ଛାଡ଼ି ବଞ୍ଚିବା ମୋ ପକ୍ଷେ କଷ୍ଟସାଧ୍ୟ। ସୁନନ୍ଦା ଏସବୁ ଶୁଣି ହେଲେ କୌଣସି ପ୍ରତିକ୍ରିୟା ନଥାଏ ତାର। ଏତିକିବେଳେ ଅବଲମ୍ବନ ଭଉଣୀ ଆଉ ବାନ୍ଧବୀ ଦୁହେଁ ସୁନନ୍ଦାକୁ କହିଲେ, ତେବେ ଭାଉଜ ତାହେଲେ ଡାକ୍ତରାଣୀ। ସୁନନ୍ଦାକୁ ସେହି ବାନ୍ଧବୀ ଜଣକ କହିଲେ, ଭାଉଜ, ଏତେ ଅଭିମାନ କାହା ପାଇଁ କରୁଛ ଯେ? ମୋ ସାଙ୍ଗ ଅବଲମ୍ବନ ତା ଭୁଲକୁ ସ୍ୱୀକାର କଲାନି, ଏତେ ମାନଭଞ୍ଜନ କର। ସୁନନ୍ଦା ଅବଲମ୍ବନ ପାଖକୁ ଲାଗି ଆସିଲା, ପାଦ ଛୁଇଁ ପ୍ରଣାମ କରିବାକୁ ଯାଉଥିଲା। ଅବଲମ୍ବନ ତାକୁ ଆଲିଙ୍ଗନ କରି ନେଇ ମଥାରେ ଆଙ୍କି ଦେଇଥିଲେ ଅସରନ୍ତି ଚୁମ୍ବନ। ସମସ୍ତଙ୍କ ମନରେ ଅଜସ୍ର ଖୁସି। ନାତି ଟୋକା ଅଂଶୁକୁ ଆନନ୍ଦରେ କୋଳେଇ ନେଇ ଅଧୀର ହୋଇ ପଡ଼ୁଥିଲେ ଅବଲମ୍ବନଙ୍କ ବୋଉ। ସୁନନ୍ଦା ଅବଲମ୍ବନ ଦୁହେଁ ଯାଇ ବୋଉକୁ ପ୍ରଣାମ ଜଣାଇ ମୁହଁରୁ ତାଙ୍କର ଝରି ଆସୁଥିଲା ଅଜସ୍ର ଆଶୀର୍ବାଦ। ଅବଲମ୍ବନ ତାଙ୍କ ବାନ୍ଧବୀଙ୍କ ପରିଚୟ ଦେଇ କହିଲେ, ସୁନନ୍ଦା, ଇଏ ମୋ ପିଲାବେଳର ସାଙ୍ଗ ସନ୍ଧ୍ୟା। ମୋ ଦେହର ଗୁଳି ବାଜିଛି ଶୁଣିବା ପରେ ଧାଇଁ ଆସିଥିଲା ମୋତେ ଟିକିଏ ଦେଖିବା ପାଇଁ। ସୁନନ୍ଦା ଆଶ୍ୱସ୍ତିରେ ଦୀର୍ଘ ଶ୍ୱାସଟି ନେଇ ମନେ ମନେ କହିଲା, ମୋତେ କ୍ଷମା କରିଦେବ ଅବଲମ୍ବନ, ମୁଁ ନ ଜାଣି ନ ଶୁଣି କେତେ କ'ଣ ଭାବି ନେଇଥିଲି। ଅବଲମ୍ବନ ସେଦିନ ବହୁତ ଖୁସି ସୁନନ୍ଦା ପାଇଁ। ସେ କହିଲେ, ସୁନନ୍ଦା, ଜାଣିଛ, ମୁଁ ତୁମକୁ ଘରକୁ ଯାଇଥିଲି ତୁମକୁ ଖୋଜି ଖୋଜି, କିନ୍ତୁ ତୁମକୁ ପାଇଲି ନଥିଲି। ଆଦିତ୍ୟ ମଉସାଙ୍କ ଦେହ ଭଲ ରହୁନାହିଁ, ଥରେ ଯାଇ ଦେଖି ଆସିଲେ ହୁଅନ୍ତାନି? ସୁନନ୍ଦା କହିଲା, ହଁ, ମୁଁ ମଧ୍ୟ ଆପଣଙ୍କ କଥାରେ ସହମତ। ସେମାନେ ସମସ୍ତେ ବାହାରିଲେ ସୁନନ୍ଦା ଘରକୁ। ସେଠାରେ ଯାଇ ସମସ୍ତେ ପହଞ୍ଚିବା ପରେ ରାଧାଦେବୀ ଯେତେବେଳେ ଆସି ସୁନନ୍ଦାକୁ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସୁନନ୍ଦା ଅବଲମ୍ବନ ଯାଇ ପ୍ରଣାମ କରିଥିଲେ ରାଧାଦେବୀଙ୍କୁ। ସେ ବଲବଲ କରି ଚାହିଁ ରହିଥାନ୍ତି। ଏତିକିବେଳେ ଅଂଶୁ ଆସି ପ୍ରଣାମ କଲା। ସୁନନ୍ଦା କହିଲା, ମା, ଇଏ ଆମ ପୁଅ ଅଂଶୁମାନ। ବାପା କେମିତି ଅଛନ୍ତି? ଆମେ ତାଙ୍କୁ ନେବାକୁ ଆସିଛୁ। ରାଧାଦେବୀଙ୍କ ପାଟିରୁ ଶବ୍ଦଟିଏ ସୁଦ୍ଧା ସ୍ପଷ୍ଟ ହେଉନଥାଏ। ସୁନନ୍ଦା ଆଗେଇ ଯାଇଥିଲା ବାପାଙ୍କ କକ୍ଷକୁ। ଆଦିତ୍ୟ ବାବୁ ଯେତେବେଳେ ଦେଖିଲେ ସୁନନ୍ଦା, ଆଖି ତାଙ୍କ ଆନନ୍ଦରେ ଅଶ୍ରୁ ବହି ଯାଉଥାଏ। ସୁନନ୍ଦା ପ୍ରଣାମ ଜଣାଇ କହିଲା, ବାପା, ମୁଁ ଆପଣଙ୍କ ସ୍ୱପ୍ନ ପୂରଣ କରିଛି। ମୁଁ ଏବେ ବଡ଼ ମେଡ଼ିକାଲରେ ଡାକ୍ତରାଣୀ ଭାବେ କାର୍ଯ୍ୟରତ। ଆପଣଙ୍କ ଚିକିତ୍ସା କରିବି, ନିଶ୍ଚିତ ଆପଣଙ୍କୁ ଭଲ କରିବି। ଅଂଶୁ ଆଉ ଅବଲମ୍ବନ ଦୁହେଁ ଆସିଥିଲେ ସେହି ରୁମ୍କୁ। ଅଂଶୁ ଅଜା ଅଜା କହି ଡାକିଦେଲା ବେଳକୁ ଆଦିତ୍ୟଙ୍କ ଛାତି ଗର୍ବରେ ଫୁଟି ପଡ଼ୁଥାଏ। ରାଧାଦେବୀ ନିଜର ଭୁଲ ସବୁ ବୁଝି ସାରିଥିଲେ। ସୁନନ୍ଦା ହାତ ଧରି କହିଲେ, ମାରେ, ମୋତେ କ୍ଷମା କରିଦେବୁ। ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି। ମୋତେ ମୋ ପାପ ପାଇଁ କର୍ମଫଳ ମିଳିଯାଇଛି। ମୁଁ ଆଜି ଲଜ୍ଜିତ, ଅନୁତପ୍ତ। ସୁନନ୍ଦା କହିଲା, ମା କ'ଣ କେବେ ଭୁଲ କରିପାରେ? ଆପଣ ମୋ ବନ୍ଦନୀୟ ପୂଜ୍ୟ। ମୁଁ ପଛ କଥା ସବୁ ଭୁଲି ଯାଇଛି। ଅତୀତର ଦିନ ସବୁ ମୋ ଡାଏରୀର ପରିପୃଷ୍ଠ ପରି। ଅବଲମ୍ବନ ସେମାନଙ୍କ କଥାରୁ ପୂର୍ଣ୍ଣଚ୍ଛେଦ ପକାଇ କହିଲେ, ମାଉସୀ, ମୋ ବୋଉ ଆସିଛନ୍ତି ଆପଣଙ୍କୁ ଭେଟିବାକୁ। ରାଧାଦେବୀ ତାଙ୍କ ଯଥାର୍ଥ ସମ୍ମାନ ଜଣାଇ ପ୍ରୀତ କଲେ। ଅବଲମ୍ବନଙ୍କ ବୋଉ କହିଲେ, ସମୁଦୁଣୀ, ପିଲା ଦୁହେଁ ଆମର ବାନ୍ଧବ ରୀତିରେ ସାମାଜିକ ସ୍ୱୀକୃତି ଆଉ ଗୁରୁଜନଙ୍କ ଆଶୀର୍ବାଦ ତାଙ୍କ ଏକାନ୍ତ କାମ୍ୟ। ରାଧାଦେବୀ ସମ୍ମତି ଜଣାଇ କହିଲେ, ଦିନ ତିଥି ବାର ଠିକ୍ କର, ଆମେ ସମସ୍ତେ ତାଙ୍କୁ ଆଶୀର୍ବାଦ ଦେଇ ବିବାହ କରାଇବା। ସୁନନ୍ଦା ସମସ୍ତଙ୍କୁ ଆମନ୍ତ୍ରଣ କରିଥିଲେ ନିଜ ପ୍ରାସାଦକୁ। ସମସ୍ତେ ଆସି ଖୁବ୍ ଖୁସି। ଅବଲମ୍ବନ ସୁନନ୍ଦା କାନ ପାଖେ ଧୀରେ ଧୀରେ କହୁଥାଏ, ସତ କହିଲ ସୁନନ୍ଦା, ଆମ ଅଂଶୁ ମୋ ପରି ଚେହେରା ପାଇଛି ନା ତୁମ ପରି ଚେହେରା ପାଇଛି? ଆମ ପ୍ରେମ ପାପଦରେ ଏତେ ଶୀଘ୍ର ଯେ ସନ୍ତାନ ଫଳ ପରି ଧରିଯିବ, ଏହା ଥିଲା ମୋର କଳ୍ପନୀୟ। ସୁନନ୍ଦା ଲାଜରେ ଝାଉଁଳି ପଡ଼ୁଥାଏ। ଭିତରେ ଭିତରେ ଅଜସ୍ର ଖୁସି ତା ମନରେ। ପରିବାରର ସମସ୍ତଙ୍କ ସମ୍ମତି ସ୍ମୃତିକ୍ରମେ ବିବାହ ଦିନ ସ୍ଥିର ହେଲା।
ବୈଦିକ ରୀତିରେ ଅବଲମ୍ବନ ଆଉ ସୁନନ୍ଦା ବିବାହ ହେଲା। ବଡ଼ ଭୁରି ଭୋଜନ ଆୟୋଜନ ହୋଇଥାଏ ଜ୍ଞାତି କୁଟୁମ୍ବ, ବନ୍ଧୁବାନ୍ଧବ, ପ୍ରିୟଜନଙ୍କ ପାଇଁ। ବର କନ୍ୟାକୁ ସମସ୍ତେ ଆଶୀର୍ବାଦ କରନ୍ତି। ଆଦିତ୍ୟ ଆଜି ବହୁତ ଖୁସି। ଶଯ୍ୟାଶାୟୀ ହେଇଥିଲେ ସୁଦ୍ଧା ତାଙ୍କର ଅପରିମିତ ସ୍ନେହ ଆଉ ଅଜସ୍ର ଆଶୀର୍ବାଦ ମନ୍ଦାକିନୀ ଧାରା ଅଜାଡ଼ି ଦେଉଥିଲେ ଝିଅ ଜ୍ୱାଇଁଙ୍କ ମଥାରେ। ସେ ଆଜି ସମସ୍ତ କର୍ତ୍ତବ୍ୟକୁ ମୁକ୍ତ, ଶାନ୍ତିରେ ମରିପାରିବେ। ଜୀବନର ଅନ୍ତିମ ଅବଶୋଷ ଆଜି ପୂରଣ ହେଇଯାଇଛି ତାଙ୍କର। ରାଧାଦେବୀ ଆଦି ନେଇଛନ୍ତି ସୁନନ୍ଦାକୁ। ଅଂଶୁକୁ ପାଇ ସେ ଆଜି ସ୍ୱର୍ଗପ୍ରାପ୍ତି ପରି ଅନୁଭବ କରୁଥିଲେ। ନିଜ ଜନ୍ମକଲା ପୁଅ ପର କରି ଚାଲିଗଲା ନିଜ ଇଚ୍ଛାରେ ପ୍ରେମ ବିବାହ କରି, କିନ୍ତୁ ଯାହାକୁ ସେ ପାପ ଗର୍ଭ କରି ଘୃଣା କରନ୍ତି, ସେ ଆଜି ଝିଅର କର୍ତ୍ତବ୍ୟ କରୁଛି। ସୁନନ୍ଦା ସମସ୍ତଙ୍କଠାରୁ ଆଶୀର୍ବାଦ ନେବା ପରେ ଅବଲମ୍ବନ ସହ ଯାଇଥିଲା ନିଜ ଶାଶୁଘରକୁ। ଗାଁରେ ପହଞ୍ଚିବା ପରେ ଅବଲମ୍ବନଙ୍କ ଭଉଣୀ ବାଟ ଓଗାଳି କହିଲେ, ଭାଉଜ, ମୋ ପାଉଣା ନଦେଲେ ମୁଁ ଗୃହ ପ୍ରବେଶ କରିବା ଅନୁମତି ଦେବିନି। ସୁନନ୍ଦା ତା ନଣନ୍ଦ ହାତକୁ ବଢ଼େଇ ଦେଇଥିଲେ 20,000 ଟଙ୍କା। ସେ ଖୁସି ଖୁସି ହେଇ ଭାଇ ଭାଉଜଙ୍କୁ ପାଛୋଟି ନେଇଥିଲା ଘର ଭିତରକୁ। ସାହି ଭାଇ, ଜ୍ଞାତି କୁଟୁମ୍ବ ସମସ୍ତେ ଆଜି ସୁନନ୍ଦାକୁ ଦେଖିବା ପରେ ପ୍ରଶଂସାରେ ପୋତି ପକାଉଥାନ୍ତି। ଅବଲମ୍ବନଙ୍କ ବୋଉଙ୍କୁ କହୁଥାନ୍ତି, ଯାହା ହେଉ ବୋହୂ ତୁମର ଲକ୍ଷ୍ମୀ ପ୍ରତିମା, ରୂପରେ ଯେମିତି ସ୍ୱର୍ଗର ଅପ୍ସରୀ, ଗୁଣରେ ସର୍ବଗୁଣ ସମ୍ପନ୍ନା। ଡାକ୍ତରୀ ବୋହୂକୁ IAS ବର ଯୋଡ଼ି ଖୁବ୍ ମାନୁଛି। ଅବଲମ୍ବନଙ୍କ ବୋଉ ହସିଦେଇ କହିଲେ, ହଁ, ଯୌତୁକରେ ମୋ ନାତିଆ ଅଂଶୁକୁ ପାଇଛି। ମୋ ଗୋକନ୍ୟା ଭୂମିଦାଙ୍ଗ ଥିଲେ ମିଳେ। ସେଦିନ ଥିଲା ସୁନନ୍ଦା ଆଉ ଅବଲମ୍ବନଙ୍କ ମିଳନର ରାତି। ଅବଲମ୍ବନ ନିଜ କକ୍ଷରେ ପ୍ରାଣପ୍ରିୟକୁ ଅପେକ୍ଷା କରି ବସିଥାନ୍ତି। ସୁନନ୍ଦା ଆସି ପହଞ୍ଚିଲା ପରେ ଅବଲମ୍ବନ ତାଙ୍କୁ କୋଳେଇ ନେଇଥିଲେ ଆଉ ତାଙ୍କ ବାହୁ ପରିଷ୍ଠ ମଧ୍ୟରେ ବନ୍ଦୀ ହେଇ ରହିସାରିଥିଲା ସୁନନ୍ଦା। ତା ବିମୁଖ ହୋଇ କୋଳେଇ ଦେଇ ଆସ୍ତେ ଆସ୍ତେ କହିଲେ, ଆଚ୍ଛା କହିଲ ସୁନନ୍ଦା, ମୋ ଉପରୁ ତୁମର ଭ୍ରାନ୍ତ ଧାରଣା ସବୁ ଗଲା ତ? ପହିଲି ଯୌବନ ଛୁଇଁଆ ଥିଲାବେଳେ ତୁମକୁ ଅତର୍କିତ ଭାବେ ଭଲ ପାଇ ଭୁଲି ଯାଇଥିଲି କି ମୁଁ ଭବିଷ୍ୟତ ଜୀବନରେ? ସୁନନ୍ଦା ଅଭିମାନ ଭରା କଣ୍ଠରେ କହିଲା, ତୁମେ ମୋତେ ଭୁଲି ଯାଇନ ତ ମୁଁ ମାନୁଛି, କିନ୍ତୁ ତୁମେ ମୋତେ ଛାଡ଼ି ଯିବା ପରେ ଯେଉଁ ନିନ୍ଦା, ଅପବାଦ, ଦୁଃଖ, ଯନ୍ତ୍ରଣା ସବୁ ମୁଁ ସହିଛି, ତୁମେ ସେସବୁ କେବେ ସମ୍ମୁଖୀନ ହେଇଛ କି? ତୁମେ ପୁଅ ପିଲା, ତୁମ ପାଇଁ ସମାଜରେ କୌଣସି ଅପମାନିତ ନାହିଁ, କିନ୍ତୁ ମୁଁ ଝିଅ ପିଲା, ମୋ ପାଇଁ ଅଜସ୍ର ଯନ୍ତ୍ରଣା ଆଉ ରାଶି ରାଶି ଦୁଃଖ ଯନ୍ତ୍ରଣା ସବୁ ଅନିମନ୍ତ୍ରିତ ଅତିଥି ପରି ମୋ ଜୀବନରେ ପରିଧିକୁ ଅତ୍ୟଧିକ ଭାବେ ଆକ୍ରମଣ କରିଥିଲେ। ତୁମେ କ'ଣ ମୋ ପ୍ରତି କୌଣସି କର୍ତ୍ତବ୍ୟ କି ଦାୟିତ୍ୱ ନଥିଲା? ଅବଲମ୍ବନ ନିଜ ଭୁଲକୁ ସ୍ୱୀକାର କରି ସୁନନ୍ଦାକୁ ଆଲିଙ୍ଗନ କରିଥିଲା। ଝରକା ଫାଙ୍କରେ ଦେଖାଯାଉଥିଲା ଘରି ମାଡ଼ି ଆସୁଥିବା କୃଷ୍ଣପକ୍ଷର ଖଣ୍ଡିକା ଚନ୍ଦ୍ରମାଧିକ ବଳୟର ଉଦୟ ସ୍ତରକୁ। ଶୟନ କକ୍ଷ ବଲବକୁ ଲିଭେଇ ଦେଇଥିଲେ ଅବଲମ୍ବନ। ରେଶମୀ ଶେଯ ଉପରେ ବସିଯାଇଥିଲା ସୁନନ୍ଦା, ସତେ ଯେମିତିକା ପରିକା କର୍ମ ନମ୍ର କିଶଳୟ ପତ୍ର ଶେଯ ଉପରେ ସଦା ସଦ୍ୟ ସ୍ଫଟିତ ପୁଷ୍ପ ବଧୂଟିଏ। ମୁହଁରେ ସିନା କୃତ୍ରିମ ଲାଜ, ଦେହରେ କିନ୍ତୁ ଅବିନ୍ୟାସ ଆଦିମର କ୍ଷୁଦ୍ରର ତୀବ୍ର ଜ୍ୱାଳା। ସଜନୀ କାମ୍ୟ ଦାଦାବଳ ଲୋହିତ ଜଳୁଥାଏ ବୁକୁତଳର ନିର୍ଭର ବାହାନି। ସୁନନ୍ଦା ଦେହରେ ମଖା ହେଇଥିବା ଅତର ତୀବ୍ର ସୁଗନ୍ଧରେ ଅବଲମ୍ବନ ଆମୋଦିତ ହେଉଥିଲା ପିପାସାରେ। କୂଳଗ୍ରାସ କରୁଥିଲେ ଅତି ନିବିଡ଼ ଭାବେ ସୁନନ୍ଦାକୁ ନିଜ ବକ୍ଷରେ। ଆଉ ସୁନନ୍ଦାକୁ କହିଲେ, ସତରେ ପ୍ରିୟା, ବିରହ ବେଦନା ସବୁ ଦୁଃଖ ଯନ୍ତ୍ରଣା ଅତୀତର ଅପବାଦ ଲାଞ୍ଛନାକୁ ସବୁ ଭୁଲି ବର୍ତ୍ତମାନଠାରୁ ଆମେ ହେବା ଦାମ୍ପତ୍ୟ ଜୀବନ ପଥର ପାରିଶ୍ରମିକ ଯୁଗ୍ମ ପଦଯାତ୍ରୀ। ସୁନନ୍ଦା ସାରା ଦେହରେ ଶିହରି ଉଠୁଥାଏ। ସୁନନ୍ଦା ଫରୁଆରେ ସାଇତି ଥିବା ସ୍ୱପ୍ନ ଆଜି ବାସ୍ତବରେ ପରିଣତ ହୋଇଯାଇଛି। ସ୍ୱପ୍ନମୟ ଆକାଶ, ପ୍ରେମମୟ ପୃଥିବୀ, ଚାରିପାଖରେ ହଳଦୀ ରଙ୍ଗର ପ୍ରଜାପତିମାନଙ୍କ ଗୁଣୁଗୁଣୁ ସ୍ୱର, ଅର୍ଜିଙ୍ଗ ବାସ୍ନାରେ ମହକୁଥିଲା ରାତି। ସ୍ୱପ୍ନର ନାୟକ ପାଖେ ନିଜକୁ ସମର୍ପି ଦେଇଥିଲା ସୁନନ୍ଦା। ଅବଲମ୍ବନଙ୍କ ଦୀର୍ଘ ନିଶ୍ୱାସରେ ଶିହରି ଯାଉଥିଲା ସମଗ୍ର ଶରୀର। ଶିରା ପ୍ରଶିରା ଭଉଁରୀ ଖେଳୁଥିଲା ନିକଟ ଦେହର ଉଷ୍ମତା। ମନେ ଭବନରେ ଫୁଟୁଥିଲା ସ୍ୱପ୍ନର କଦମ୍ବ। ସ୍ୱପ୍ନର ପହଳା ଦୀପରେ ସୁନନ୍ଦା ପାଇଥିଲା ନିଜ ସ୍ୱପ୍ନର ନାୟକକୁ। ପ୍ରେମ ଋତୁର ଋତୁ ବାସ୍ନାର ତିଥି, ସ୍ୱପ୍ନ ଜୁଡ଼ୁବୁଡ଼ୁ ରାତି, ଆଖି ତାର ମୁଦି ହୋଇଯାଉଥିଲା ଏହି ଅପୂର୍ବ ବହନରେ ହିଁ ସ୍ୱର୍ଗପ୍ରାପ୍ତି ଆଉ ଆତ୍ମତୃପ୍ତି। ଆଖି ଭିତରେ ଖୁନ୍ଦି ହେଉଥିଲା ମହମ ମହମ ସ୍ୱପ୍ନ ଆଜି କୋମଳ ଆତ୍ମୀୟତାରେ ବିଭୋର ହେଇ ପଡ଼ୁଥିଲା। ଅନ୍ତିମ ପ୍ରହରର ଅନ୍ଧକାରରେ ଆହୁରି ନିବିଡ଼ ହେଇଯାଇଥିଲେ ପ୍ରେମ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.